ରାୟଗଡ଼ା ଜିଲ୍ଲାରେ ଆଜି ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ କୁମାରୀ ସ୍ୱଧା ଦେବ ସିଂହ। ଆଜି ସକାଳ 10ଟା ସମୟରେ ସେ ଏହି ଦାୟିତ୍ୱ ରାୟଗଡ଼ାର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ ମିଶ୍ରଙ୍କଠାରୁ ସମସ୍ତ ଦାୟିତ୍ୱଭାର ଗ୍ରହଣ କଲେ। ଏହି ଅବସରରେ ଶ୍ରୀ ମିଶ୍ର ଦାୟିତ୍ୱଭାର ପ୍ରଦାନ ପରେ ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇ କାର୍ଯ୍ୟାଳୟରୁ ଫେରିଯାଇଥିଲେ। ପରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ ଫୁଲତୋଡ଼ା ଦେଇ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ପରେ ରାୟଗଡ଼ା ଜିଲ୍ଲାର ସାମ୍ବାଦିକମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ସହ ରାୟଗଡ଼ା ଜିଲ୍ଲାର ହିତ ସାଧନ ପାଇଁ ସମସ୍ତ ପ୍ରକାର ସରକାରଙ୍କ ଜନମଙ୍ଗଳ କାର୍ଯ୍ୟଧାରାରେ ସମସ୍ତ ଲୋକଙ୍କୁ କିପରି ଯୋଡ଼ାଯିବ, ସେ ଉପରେ ପ୍ରୟାସ କରିବେ ବୋଲି କହିଥିଲେ।
ଏଇଟା ମୋର ସୌଭାଗ୍ୟ ଅଛି କି ମୋତେ ଜିଲ୍ଲାରେ କାମ କରିବାର ଅବସର ମିଳିଛି और ମୋର ଚେଷ୍ଟା ରହିବ କି ଗଭର୍ଣ୍ଣମେଣ୍ଟରେ ଯେତେ ବି ବେନିଫିଟ୍ସ ଅଛି, ସେ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବା और ଆମେ ସମସ୍ତେ ମିଶେଇକି ଜିଲ୍ଲାର ବିକାଶ ପାଇଁ କାମ କରିବା।
ମ୍ୟାଡ଼ାମ।